ବାଇବେଲର ଏହି ଭବିଷ୍ୟବାଣୀ ଉପରେ ଧ୍ୟାନ ଦିଅନ୍ତୁ। ଲୋକେ ଭୟାନକ ବେମାରରେ ମରିବେ ଏବଂ ମାଟି ଦେବା ପାଇଁ ଜାଗା କମ୍ ହୋଇଯିବ। ଯିରିମିୟ 16 ଅଧ୍ୟାୟ 4 ପଦ। ଚୁପଚାପ ଶବଗୁଡ଼ିକକୁ ଫିଙ୍ଗି ଦିଆଯିବ। ଆମୋଷ 8 ଅଧ୍ୟାୟ 3 ପଦ। ମନୁଷ୍ୟ ଘମଣ୍ଡର ଶେଷ ହେବାକୁ ଆରମ୍ଭ ହେବ। ଯିଶାଇୟ 2 ଅଧ୍ୟାୟ 11 ପଦ। ସବୁ ସ୍ଥାନରେ ମୃତ ଶରୀର ପଡ଼ି ରହିବ। ଆମୋଷ 8 ଅଧ୍ୟାୟ 3 ପଦ। ମୃତ୍ୟୁମାନଙ୍କର ପାଇଁ କେହି କାନ୍ଦିବାକୁ ନଥିବେ। ଯିରିମିୟ 16 ଅଧ୍ୟାୟ 4 ପଦ। ମନ୍ଦିରରେ ଗୀତ ବନ୍ଦ ହୋଇଯିବ। ଆମୋଷ 8 ଅଧ୍ୟାୟ 3 ପଦ। ରାଷ୍ଟ୍ର ଓ ଲୋକମାନେ କମ୍ପିତ ହେବେ। ଆମୋଷ 8 ଅଧ୍ୟାୟ 10 ପଦ। ପରମେଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ ବ୍ୟାକୁଳ ହେବେ। ଆମୋଷ 8 ଅଧ୍ୟାୟ 11 ପଦ। ବିବାହ ଭୋଜି ବନ୍ଦ ହୋଇଯିବ। ଯିରିମିୟ 16 ଅଧ୍ୟାୟ 8 ପଦ। ନିଜ ଘର ଭିତରେ ବନ୍ଦ ହୋଇ ରହିବାକୁ ପଡ଼ିବ। ଯିଶାଇୟ 26 ଅଧ୍ୟାୟ 20 ପଦ। ଅନ୍ତିମ ସମୟ ନିକଟତମ ହୋଇଯିବ। ଆମୋଷ 8 ଅଧ୍ୟାୟ 2 ପଦ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜିକାଲିର ଏହି ସଙ୍କଟମୟ ଘଟଣା ଗୁଡ଼ିକ ବିଷୟରେ ବାଇବେଲ ଆମକୁ ଆଗରୁ ହିଁ ସତର୍କବାଣୀ ଦେଇସାରିଛି। ଏହା ଆମମାନଙ୍କ ପାଇଁ ଉଜାଗର ରହିବାର ସମୟ ଅଟେ, ଆମ ଜୀବନର ପ୍ରସ୍ତୁତିର ସମୟ ଅଟେ। ବାଇବେଲ ଦ୍ୱିତୀୟ ବିବରଣୀ 7 ଅଧ୍ୟାୟ 14 ପଦରେ ଶିକ୍ଷା ଦିଏ, ସେମାନେ ଲିପ୍ତ ଥିବା ମନ୍ଦ କର୍ମରୁ ଫେରିଆସି ଯଦି ଅନୁତାପ ପୂର୍ବକ ମୋ ନିକଟରେ ପ୍ରାର୍ଥନା କରନ୍ତି, ତେବେ ମୁଁ ସେମାନଙ୍କର ପ୍ରାର୍ଥନା ସ୍ୱର୍ଗଧାମରେ ଶୁଣିବି ଏବଂ ତାଙ୍କର ଦେଶକୁ ପୁନର୍ବାର ସମୃଦ୍ଧିଶାଳୀ କରିବି। ଆଜି ଆମର ଦେଶ, ସମଗ୍ର ମାନବ ଗୋଷ୍ଠୀ ବିନଷ୍ଟ ହେବାକୁ ଯାଉଅଛି। ଏହା ଆମ ପାଇଁ ବିଶ୍ରାମ କରିବାର ସମୟ ନୁହେଁ ବା ନିଦ୍ରାଗତ ହେବାର ସମୟ ନୁହେଁ, କିନ୍ତୁ ନିଜର ପାପ ପାଇଁ ପରମେଶ୍ୱରଙ୍କ ନିକଟରେ ପଶ୍ଚାତାପ କରିବାର ସମୟ ମାତ୍ର। ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶ୍ରବଣ କରନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆମ ଦେଶକୁ ସମୃଦ୍ଧିଶାଳୀ ପୁନରାୟ କରନ୍ତୁ।